ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ନୂଆପଡ଼ା ଜିଲ୍ଲା ଖରିଆଳ ସ୍ଥିତ ସବ୍ ରେଜିଷ୍ଟର କାର୍ଯ୍ୟାଳୟର କନିଷ୍ଠ କିରାଣୀ ସଞ୍ଜୟ କୁମାର ନାୟକ ଜମି ରେଜିଷ୍ଟ୍ରି ନାଁରେ ଜଣେ ବ୍ୟକ୍ତିଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୂଚନା ଅନୁସାରେ, ନୂଆପଡ଼ା ଜିଲ୍ଲା ଖରିଆଳ ଥାନା ଅନ୍ତର୍ଗତ ସୁନାରିସିକୁଆଁ ଗାଁର ପରମେଶ୍ୱର ବାରିକ ନିଜର ସ୍ତ୍ରୀ ଅଞ୍ଜୁ ବାରିକଙ୍କ ନାଁରେ ଜମି ରେଜିଷ୍ଟ୍ରି କରାଇବା ପାଇଁ ସଞ୍ଜୟ କୁମାର 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଟଙ୍କା ଦେବା ସମୟରେ ଆଜି କୋରାପୁଟ ଭିଜିଲାନ୍ସ ଡିଭିଜନର ନୂଆ ପଡ଼ୋଶୀ ଡିଏସ୍ପି ସତ୍ୟବାନ ନାୟକ ଓ ତାଙ୍କର ଟିମ୍ ପକ୍ଷରୁ ଅତର୍କିତ ଭାବେ ଚଢ଼ାଉ କରି ଟଙ୍କା ଜବତ କରାଯାଇଛି। ଏନେଇ ଏକ ମାମଲା ରୁଜୁ କରି ଭିଜିଲାନ୍ସ ବିଭାଗ ଘଟଣାସ୍ଥଳରେ ତଦନ୍ତ କରୁଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।